ରାଜ୍ୟରେ ବିଜେପି ସରକାର ଗଠନ କରିବାକୁ ଯାଉଛି। ବିଜେଡି ଯେଉଁ ଆଶା ଆକାଂକ୍ଷା ରଖିଥିଲା କି ରାଜ୍ୟରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଶପଥ ନେବେ ଏବଂ ଏକ ରେକର୍ଡ ସୃଷ୍ଟି କରିବେ, ତାହା ସଫଳ ହୋଇନାହିଁ। ବିଜେପି 78ଟି ଆସନ ଅକ୍ତିଆର କରି ସରକାର ଗଠନ କରିବା ପାଇଁ ମନସ୍ଥ କରିଛି। ତେବେ କିଏ ହେବ ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏବେଠୁ ଆରମ୍ଭ ହୋଇଗଲାଣି ଚର୍ଚ୍ଚା। ଆମ ସହିତ ଅଛନ୍ତି ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଅଛନ୍ତି, ରାଜନୈତିକ ସମୀକ୍ଷକ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ପାଇଁ ରାଜ୍ୟ ରାଜନୀତି ସ୍ଥିତି ଯଦି ଆପଣ ଦେଖିବେ, ଗୋଟେ ପ୍ରକାର 2 ଦିନ ତଳେ ଯେଉଁ ରେଜଲ୍ଟ ଆସିଲା, ସମସ୍ତଙ୍କୁ ଆଚମ୍ବିତ କରିଛି।
ଦେଖନ୍ତୁ, ଏ ରେଜଲ୍ଟ କିଛି ଆଶ୍ଚର୍ଯ୍ୟ କରିବାର ନଥିଲା। ସରକାରଙ୍କ ବିରୋଧରେ ଗୋଟାଏ ଆଣ୍ଟି ଇନକମ୍ବେନ୍ସି ତିଆରି ହେଉଥିଲା ବିଭିନ୍ନ ପ୍ରସଙ୍ଗ ନେଇ। ସେ ପ୍ରସଙ୍ଗ ଉପରେ ଅନେକ ଆଲୋଚନା ହେଇଯାଇଛି। ବର୍ତ୍ତମାନ ଯେଉଁ ଆଲୋଚନା ହେଉଛି ଯେ ଆପଣଙ୍କର କିଏ ମୁଖ୍ୟମନ୍ତ୍ରୀ ହେବେ, ଆମେ ସମସ୍ତେ ଜାଣିଛେ ଯେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ଆପଣଙ୍କର ନିଷ୍ପତ୍ତି ନିଏ ଯେ କିଏ ମୁଖ୍ୟମନ୍ତ୍ରୀ ହେବେ। ତ ଏଠି ନିଶ୍ଚିତ ଭାବରେ ଯେ ଜଣେ ମାସ୍ ଆପିଲ୍ ଥିବା ଲିଡର ଏବଂ ଗଭର୍ଣ୍ଣାନ୍ସ ଯେଉଁଟା କହନ୍ତି, ଶାସନ ପ୍ରକ୍ରିୟାକୁ ଜାଣିଥିବା ଗୋଟେ ବ୍ୟକ୍ତିକୁ ସେମାନେ କରିବେ, ଆପଣଙ୍କର ମୁଖ୍ୟମନ୍ତ୍ରୀ କରିବେ। କାରଣ ଯେଉଁଭଳି 51 ଜଣ ଆପଣଙ୍କର ଆସିଛନ୍ତି, ବିଜୁ ଜନତା ଦଳର ଯେଉଁ ଏମ୍ଏଲ୍ଏ ମାନେ ଆସିଛନ୍ତି, ଚାହେ ସେମାନେ ମୁହଁ ବନ୍ଦ କରି ରଖିଥିଲେ ତାଙ୍କ ସରକାର ସମୟରେ, କିନ୍ତୁ ବର୍ତ୍ତମାନ ଯେହେତୁ ପାଣ୍ଡିଆନଙ୍କର କବଳରୁ ଏକ ପ୍ରକାର ବିଜେଡି ମୁକ୍ତ ହୋଇଛି ବୋଲି କହିଲେ ଚଳେ ବା ତାଙ୍କୁ ଦୂରେଇକି ରଖାଯିବ, ତ ଏମାନେ ଅଧିକ ମୁଖର ହେବେ। ଏମାନଙ୍କୁ ସମ୍ଭାଳିବା ପାଇଁ ଆପଣଙ୍କର on the floor of the house, ଅର୍ଥାତ୍ ବିଧାନସଭା ଭିତରେ, ତ ସେଇଭଳି ଜଣେ ଯେ ଟାକ୍ଟଫୁଲ୍ ଗୋଟେ ରାଜନୀତିଜ୍ଞଙ୍କୁ ଏଠି ମୁଖ୍ୟମନ୍ତ୍ରୀ କରାଯିବ। Otherwise it's too difficult to handle them. Pratap Deb ହୁଅନ୍ତୁ, ଆପଣଙ୍କର ଅରୁଣ ସାହୁ ହୁଅନ୍ତୁ, ଆପଣଙ୍କର ଯିଏ ଆସିଛନ୍ତି ମାନେ ଗଣେଶ୍ୱର ବେହେରା ହୁଅନ୍ତୁ, ସେମାନେ ବିଧାନସଭାରେ ଘେରିବା ପାଇଁ ଚେଷ୍ଟା କରିବେ ସରକାରଙ୍କୁ। ତ ସିଏ ଯିଏ ମୁଖ୍ୟମନ୍ତ୍ରୀ ହେବେ, ସେ ଯଦି ସେତିକି ପଲିଟିକାଲି ସାଉଣ୍ଡ ନ ହୋଇଥିବେ, ଆଷ୍ଟ୍ୟୁଟ୍ ନ ହୋଇଥିବେ, ପ୍ରତିପକ୍ଷକୁ ଜବାବ ଦେବା ପାଇଁ ଯଦି ସକ୍ଷମ ନ ହୋଇଥିବେ, ତାହେଲେ ତାଙ୍କୁ ଗଭର୍ଣ୍ଣାନ୍ସ ପ୍ରକ୍ରିୟା ତାଙ୍କୁ ବହୁତ କଷ୍ଟ କରିବା ପାଇଁ ପଡ଼ିବ। ତ ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ମାସ୍ ଅପିଲ ଥିବା ଜଣେ ବ୍ୟକ୍ତି, ଯେଉଁ ଆମେ ଏଠି ଦୁଇ ଚାରିଟା ନାଁ ନେଇପାରିବା। ସୁରେଶ ପୂଜାରୀଙ୍କର ନାଁ ଆସୁଛି, ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଆସୁଛି ଏବଂ ତା ଦେହରେ ଆପଣଙ୍କର ସୂର୍ଯ୍ୟବଂଶୀ ସୁରଜଙ୍କର ନାଁ ଆସୁଛି, କନକବର୍ଦ୍ଧନ ସିଂଙ୍କ ନାଁ ଆସୁଛି ଏବଂ ବାହାରେ ମୋହନ ମାଝୀଙ୍କର ନାଁ ବି ଆସୁଛି। ତେଣୁକରି ଏମାନେ ମୋହନ ମାଝୀ ଟ୍ରାଇବାଲ ଚେହେରା ଅଛନ୍ତି ଏବଂ ତା ବାଦେ ଆପଣ ସୂର୍ଯ୍ୟବଂଶୀ ସୁରଜ ୟଙ୍ଗ ପିଲା ଅଛନ୍ତି। ଯେଉଁ ଆମେ ଦେଖିଛେ ଯେଉଁଭଳି ଆପଣଙ୍କର ୟଙ୍ଗ ଲିଡରସିପ୍କୁ ଦେବେନ୍ଦ୍ର ଫଡ଼ନାବିସଙ୍କୁ ଯେମିତି ଚାନ୍ସ ଦିଆଯାଇଥିଲା, ବିପ୍ଳବ ଦେବଙ୍କୁ ଯେମିତି ଚାନ୍ସ ଦିଆଯାଇଥିଲା, ସେମିତି ମଧ୍ୟ ଏଠି ଚାନ୍ସ ଦିଆଯାଇପାରେ। ତ ଆପଣ ଦେଖିବେ ଯେ ସେ ଏଇ ଯେଉଁ ନାଁ ଗୁଡ଼ାକ ଯେଉଁ ଚର୍ଚ୍ଚାରେ ରହିଛି, ତା ବାହାରେ ବି ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ କାହାକୁ ବାଛି ପାରନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବା ଯେ ମାସ୍ ଆପିଲ୍ ଥିବା ଜଣେ ବ୍ୟକ୍ତିଙ୍କୁ ସେମାନେ ଟିକେଟ୍ ସେମାନେ ଆପଣଙ୍କର ସିଏମ୍ କ୍ୟାଣ୍ଡିଡେଟ୍ ହିସାବରେ ବାଛିବେ। ତ ଆଜି ସୁଦ୍ଧା ଜଣାଯାଉଛି ଯାହା କିଛି ନା ଚର୍ଚ୍ଚା ହେଇପାରେ ବା ଦିଲ୍ଲୀର ଯେଉଁ ଅଚଳାବସ୍ଥା ଲାଗି ରହିଛି, ଦିନେ ଦୁଇ ଦିନ ସେଥିପାଇଁ ଲାଗିପାରେ। କିନ୍ତୁ a person having mass appeal will be named as the chief minister, the next chief minister of Odisha.
Sir, ବର୍ତ୍ତମାନ ଶେଷ ପ୍ରଶ୍ନ ରହିବ, ବିଜୁ ଜନତା ଦଳର ବର୍ତ୍ତମାନ ପାଇଁ ଭବିଷ୍ୟତ କ'ଣ ହେବ? କାହିଁକି ନା ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସେତେଟା ଉନ୍ନତମାନର ନାହିଁ, କିନ୍ତୁ ବିଜେଡିର କିଏ ମଙ୍ଗ ଧରିବ ଆପଣ ଭାବୁଛନ୍ତି?
ସେଇଟା ହେଉଛି ସବୁଠୁ ବଡ଼ ମିଲିୟନ ଡଲାର କୋଶ୍ଚିନ୍ ସେଇଟା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ସେ ଓଡ଼ିଶାକୁ ଆସିଥିଲେ, ସେତେବେଳେ ଗୋଟେ କମିଟି ଥିଲା, Political Affairs Committee of BJD, ରାଜନୈତିକ ତାଙ୍କର ଇଏ, ଯାହାର ବିଜୟ ମହାପାତ୍ର ଥିଲେ ମୁଖ୍ୟ। ସେ କମିଟି 1997ରୁ 2000 ପର୍ଯ୍ୟନ୍ତ ଆପଣଙ୍କର ସମସ୍ତ ଦାୟିତ୍ୱ ବୁଝୁଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେବଳ ଆପଣଙ୍କର ସୁନା କଣ୍ଢେଇ ଭଳି ଗୋଟେ ଜାଗାରେ ବସୁଥିଲେ, ତାଙ୍କୁ ରାଜନୀତିରେ କିଛି କରିବାକୁ ପଡ଼ୁଥିଲା। ବର୍ତ୍ତମାନ ଯାହା ଲୋକ କହୁଛନ୍ତି ଯେ ସିଏ ମାନେ ସବୁ ଅଲ୍ ଇନ୍ ଅଲ୍ ଥିଲେ, ସେମିତି କିଛି ନାହିଁ। ତ ଏଇ ଯେଉଁ ରାମକୃଷ୍ଣ ପଟ୍ଟନାୟକ, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବୈଜୟନ୍ତ ପଣ୍ଡା, ଏମାନେ ଯେ ଫାଉଣ୍ଡର ମେମ୍ବର୍ସ, ଇଏ ତାଙ୍କୁ ଏକ ପ୍ରକାର ସମସ୍ତ ବିଜେଡ଼ିର ଗୋଟେ ଘର ତୋଳି ଦେଇଥିଲେ। ସେ ଘର ଭିତରେ ସେ ପଶିକିରି ରହିଲେ। 2000 ମସିହାରେ ସିଏ ଯେତେବେଳେ ଆପଣଙ୍କର ବିଜୟ ମହାପାତ୍ରଙ୍କୁ ବିଦା କରିଦେଲେ, ଯେଉଁଟାକୁ ଯାହା କୁହାଯାଉଛି ପଛରୁ ଛୁରିକାଘାତ କରିକିରି, ତାପରେ ଅନ୍ୟ କିଛି ଲୋକ 2001 ପର୍ଯ୍ୟନ୍ତ, 2 ପର୍ଯ୍ୟନ୍ତ ମ୍ୟାନେଜ୍ କଲେ। 2002ରୁ ପ୍ୟାରୀମୋହନ ମହାପାତ୍ର ମ୍ୟାନେଜ୍ କଲେ ଏବଂ ତାପରେ ପାଣ୍ଡିଆନ ମ୍ୟାନେଜ୍ କରୁଥିଲେ। ବର୍ତ୍ତମାନ ସେଇ ଜାଗାଟା ନେବ କିଏ? ସେଇ ଜାଗାକୁ ନେବା ପାଇଁ କିଏ କୌଣସି ଯେଉଁଭଳିଆ ସ୍ଥିତି ହେଇଛି, କୌଣସି ବ୍ୟୁରୋକ୍ରାଟ ଆସିବେ ନାହିଁ କି କୌଣସି ବ୍ୟୁରୋକ୍ରାଟକୁ ଏ ନେତାମାନେ ମାନିବେ ନାହିଁ। ଆଉ ଏ ଯେଉଁ ନେତାମାନେ ଅଛନ୍ତି, ଏକକୁ ଆରକ ମହାରଥୀ ଅଛନ୍ତି, ତ ସେମାନଙ୍କ ଭିତରେ ପ୍ରତିଯୋଗିତା ହେବ ଯିଏ କିଏ ଆପଣଙ୍କର ବର୍ତ୍ତମାନ ସେଇ ଜାଗାକୁ ଯିବ, who will be the next Naveen?
ଆଉ ଯିଏ ରହିବ ସିଏ ଆଗାମୀ ଦିନରେ ବିଜୁ ଜନତା ଦଳର ଗୋଟାଏ ଆମେ କହିପାରିବା ମଙ୍ଗୁଆଳ ହେବ। ତ ନବୀନ କାହାକୁ ଦାୟିତ୍ୱ ଦେଉଛନ୍ତି ବା ଏମାନଙ୍କ ଭିତରେ ଗୋଟେ ରୀତିମତ କସରତ କରିକିରି ସେ ଜାଗାକୁ କିଏ ଯାଉଛି, ସେଇଟା ହେଉଛି ଦେଖିବାର କଥା। ସବୁ ସ୍ପଷ୍ଟ ହେଇଯିବ କିଏ ବିରୋଧୀ ଦଳ ନେତା ହେଉଛନ୍ତି, ନବୀନ ହେଉଛନ୍ତି ନା କାହାକୁ ଦାୟିତ୍ୱ ଦେଉଛନ୍ତି, ଆଉ ଯିଏ ବିରୋଧୀ ଦଳ ନେତା ହେବ ତାକୁ ଅନ୍ୟମାନେ ମାନୁଛନ୍ତି କି ନାହିଁ। ଆଉ ସବୁଠୁ ବଡ଼ କଥା ଯେ ବିଜୁ ଜନତା ଦଳର ବର୍ତ୍ତମାନ ଆଇଡ଼ିଓଲୋଜି କିଛି ନାହିଁ। ଗୋଟେ ରାଜନୈତିକ ଦଳର ଆଇଡ଼ିଓଲୋଜି ହେଉଛି ରକ୍ତ। ଶରୀରରେ ଯେମିତି ରକ୍ତ ଆବଶ୍ୟକ, ଆଇଡ଼ିଓଲୋଜି ହେଉଛି ରକ୍ତ। ବିଜୁ ଜନତା ଦଳର କୌଣସି ନେତାଙ୍କୁ ଯଦି ପଚାରିବେ ତମର ଆଇଡ଼ିଓଲୋଜି କ'ଣ, ବର୍ତ୍ତମାନ ସେମାନେ କହିପାରିବେନି। କଂଗ୍ରେସକୁ ପଚାରିଲେ ତାଙ୍କ ଆଇଡ଼ିଓଲୋଜି କ'ଣ କହିପାରିବେ, ବିଜେପିକୁ ପଚାରିଲେ ତାଙ୍କର ଆଇଡ଼ିଓଲୋଜି କ'ଣ କହିପାରିବେ, କମ୍ୟୁନିଷ୍ଟଙ୍କୁ ପଚାରିଲେ ତାଙ୍କର ଆଇଡ଼ିଓଲୋଜି କ'ଣ କହିପାରିବେ, ଆପ୍ ନେତାଙ୍କୁ ପଚାରିଲେ ତାଙ୍କର ଆଇଡ଼ିଓଲୋଜି ବା ବିଚାରଧାରା କ'ଣ କହିପାରିବେ। ଆପଣ ଯାଇକି ବିଜୁ ଜନତା ଦଳକୁ ନେତାର ଗୋଟେ ପଚାରନ୍ତୁ ବର୍ତ୍ତମାନ ଆପଣଙ୍କର ବିଚାରଧାରା କ'ଣ, ଏବେ କହିପାରନ୍ତି କି କ'ଣ? କିନ୍ତୁ ତାଙ୍କର କିଛି ବିଚାରଧାରା ନଥିଲା। ସେମାନେ ଯାହା କୁହାଯାଉଛି ସେମାନେ ପାଣ୍ଡିଆନ, ମାନେ ପାଣ୍ଡିଆନ ବିଚାରଧାରାର କ୍ରୀତଦାସ ସାଇକୋଲୋଜି ଭିତରେ ଥିଲେ। ବର୍ତ୍ତମାନ ସେ ସାଇକୋଲୋଜି ଭିତରେ ବାହାରିଛନ୍ତି କି ନାହିଁ ଜଣାପଡ଼ିବ ଆଗାମୀ ଦିନେ ଦୁଇ ଦିନ ଭିତରେ। ଯଦି କିଛି ବିଚାରଧାରା ସାମ୍ନାକୁ ଆଣନ୍ତି, ସେମାନେ ତିଷ୍ଠିକରି ରହିପାରିବେ, ନହେଲେ ଏଠି କଂଗ୍ରେସ ଆଗାମୀ ଦିନରେ କଂଗ୍ରେସ ଏବଂ ବିଜେପି ଭିତରେ ହିଁ ଆପଣଙ୍କର ରାଜନୀତିଟା ସୀମାବଦ୍ଧ ରହିବ।
ସେଠି ଶୁଣାଯାଉଛି କି ନବୀନ ପଟ୍ଟନାୟକଙ୍କ ପୁତ୍ର ଯିଏ ଅଛନ୍ତି ପ୍ରେମ ପଟ୍ଟନାୟକ ମଧ୍ୟ ଗୋଟେ ପ୍ରକାର
ଲୋକ ଆଉ ଗ୍ରହଣ କରିବେନି। ଲୋକ ମାନେ ବିଜୁ ପଟ୍ଟନାୟକଙ୍କ ପୁଅକୁ 25 ବର୍ଷ ଦେଲେ, ଆଉ ଗୋଟେ ସେମିତି ଗୋଟେ ବିରାଟ ଯାଇକି ଆଣିକିରି ତାଙ୍କୁ ରଖିକିରି ଏଠି ଯେଉଁ ଲୋକମାନଙ୍କୁ ଭୂତଉଥିଲେ, ସେ ଲୋକମାନଙ୍କୁ ବେଶୀ ସମୟ ଭୂତେଇ ପାରିବେନି।